କଣ୍ଟାବାଞ୍ଜି ସହର ୱାର୍ଡ ନମ୍ବର 15ରେ ଛୁଆ ଚୋରି ଉଦ୍ୟମ ଅଭିଯୋଗରେ ଜଣେ ଅଜଣା ବ୍ୟକ୍ତିଙ୍କୁ ସ୍ଥାନୀୟ ଲୋକେ ଧରି ପୋଲିସକୁ ହସ୍ତାନ୍ତର କରିଛନ୍ତି। ସୂଚନା ଅନୁସାରେ, କାଉନସିଲର ସୁନିତା ବୁଟେକ ଓ ତାଙ୍କ ପଡ଼ିଶାର ଜଣେ ଛୋଟ ଝିଅ ଏକ ଦୋକାନରେ ବସିଥିବା ସମୟରେ ଏକ ଅଜଣା ବ୍ୟକ୍ତି ସେଠାକୁ ଆସି ଚକୋଲେଟ୍ ଦେବା ଓ ଅନ୍ୟ ଗାଁକୁ ବୁଲାଇ ନେବା କଥା କହି ଦୁଇ ଝିଅଙ୍କୁ ସାଙ୍ଗରେ ନେଇଯିବାକୁ ଚେଷ୍ଟା କରିଥିଲେ। ବ୍ୟକ୍ତିଟିକୁ ଦେଖି ଭୟଭୀତ ହୋଇ ଦୁଇ ଝିଅ ଚିତ୍କାର କରିବା ପରେ ପଡ଼ୋଶୀ ଲୋକେ ଘଟଣାସ୍ଥଳରେ ପହଞ୍ଚି ଝିଅମାନଙ୍କୁ ଉଦ୍ଧାର କରିଥିଲେ। ପରେ ସେ ବ୍ୟକ୍ତିଙ୍କୁ ଧରି କଣ୍ଟାବାଞ୍ଜି ରେଲୱେ ପୋଲିସଙ୍କ ହସ୍ତାନ୍ତର କରାଯାଇଥିଲା। ସେପଟେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚିନ୍ତା ବଢ଼ିଥିବା ବେଳେ ପୋଲିସ ସଚେତନ ରହିବାକୁ ସାଧାରଣ ଲୋକଙ୍କୁ ଅନୁରୋଧ କରିଛି।
ନା ସରୋଜ କୁମାର ବୁଢ଼ୀ, ଆଶ୍ରମପଡ଼ାର ବାସିନ୍ଦା। ପିଲାଟା ଆସିଲା ଆରୁ କିନ୍ ବାହାରରେ ଦୁଇଟା ଆମର ଛୁଆମାନକେ ଇଆଡ଼େ ସିଆଡ଼ୁ କାଣା କଲା ଆମେ ନି ଜାନି। ଆମର ପଡ଼ୋଶୀ ଯେନ୍ ଅଛନ୍, ସେମାନେ ଆମକେ ଡାକଲା ପରେ ଆମେ ଜାଣିଲୁ ଯେ ଇ କିଛି ଗୋଟେ ଘଟଣା। ତାରପରେ ଆମେ ଆଇଲୁ, ଛୁଆ ଦେଖିଲୁ, ଛୁଆମାନେ ଡରିକରି ଥିଲେ। ମୋର ଛୁଆ 6 ବର୍ଷର ଛୁଆ, ଆର୍ ଗୋଟେ ମୋର ପଡ଼ୋଶୀ ଘର ଛୁଆ 5 ବର୍ଷର ଛୁଆ। ତ ଦେଖିଲା ପରେ ଆମେ ଏମାନକେ ଆନିକରି ଜିଆରପି ଥାନାରେ।
କଣ୍ଟାବାଞ୍ଜିରୁ ବିକାଶ ଶର୍ମାଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।